ନୂଆ_ବର୍ଷ, ନୂଆ ଆଶା, ନୂଆ ପଦକ୍ଷେପ। 2026ରେ ଲୋକଙ୍କୁ ସୁରକ୍ଷା ଦେବାକୁ ଅଧିକ ତତ୍ପର ହେବ କମିଶନରେଟ୍ ପୋଲିସ। ସାଇବର କ୍ରାଇମ, ଟେକ୍ନୋଲୋଜି, ପିପୁଲ ଫ୍ରେଣ୍ଡଲି ପୋଲିସ ପାଇଁ ଦିଆଯାଉଛି ପ୍ରାଥମିକତା। ଫୋକସରେ ରହିବ ମହିଳା ସୁରକ୍ଷା। ସଂଗଠିତ ଅପରାଧ, ନିଶା ଏବଂ ବନ୍ଧୁକ କାରବାର ମୂଳପୋଛ କରିବାକୁ ଲକ୍ଷ୍ୟ ରଖିଛି କମିଶନରେଟ୍ ପୋଲିସ। ଏନେଇ ଭୁବନେଶ୍ୱର ଡିସିପି ଜଗମୋହନ ମେନାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମର ସିନିୟର ରିପୋର୍ଟର ଅରୁଣ ସାହୁ।
ନୂଆ_ବର୍ଷ, ନୂଆ ଆଶା ନେଇ ଆସିଛି 2026। ଭୁବନେଶ୍ୱର ରିପୋର୍ଟରେ କିଭଳି ରହିବ ଲୋକଙ୍କ ପାଇଁ ସେବା ଆଉ ସୁରକ୍ଷା ପାଇଁ କଣ ସବୁ ପଦକ୍ଷେପ ନିଆଯିବ, ସିଧାସଳଖ ଆମେ କଥା ହେବା। ଆମ ସହିତ ଅଛନ୍ତି ଭୁବନେଶ୍ୱର ଡିସିପି ସାର୍। ଆପଣଙ୍କୁ ନ୍ୟୁ ଇୟରର ଶୁଭେଚ୍ଛା। ଆଉ ଲୋକଙ୍କ ପାଇଁ ଲୋକଙ୍କର ସୁରକ୍ଷା ଆପଣଙ୍କ କାନ୍ଧରେ। 2026 କେମିତି ରହିବ ଆଉ କଣ ସବୁ ପ୍ଲାନ୍ କରାଯାଇଛି?
Thank you so much. ଆପଣଙ୍କୁ ବି ନୂତନ ବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା ଓ ଅଭିନନ୍ଦନ। ଆଉ ସବୁ ଦର୍ଶକ ମାନଙ୍କୁ ବି ନୂତନ ବର୍ଷରେ ହାର୍ଦ୍ଦିକ ଶୁଭେଚ୍ଛା और ଅଭିନନ୍ଦନ ଜଣାଉଛି। ଆମେ ସବୁବେଳେ ଚେଷ୍ଟା କରୁଛୁ କି ସବୁ ଫେଷ୍ଟିଭିଟିଜ, ସବୁ ସେଲିବ୍ରେସନ୍ସ କେମିତି ଲୋକମାନେ ପାଇଁ ସୁରୁଖୁରୁରୁ ପାସ୍ ଅଫ୍ ହେବ। ତ ସେଇଟା ହିଁ ଆଜି ବି ଆମର ଫୋକସ୍ ରହିଛି। ସେଥିପାଇଁ ଆମେ ପୁରା ଭୁବନେଶ୍ୱରରେ ପାଖାପାଖି 17 ପ୍ଲାଟୁନରେ 50ଟା ଜାଗାରେ ପୋଲିସ ଡିପ୍ଲୟମେଣ୍ଟ କରିଛୁ। ତା ଭିତରେ ପାଖାପାଖି 25ଟା ଜାଗାରେ ଆମର ନାକା ଚାଲୁଛି ଆଉ ବାକି ଅନ୍ୟାନ୍ୟ 30 ଜାଗାରେ ଆମେ ଷ୍ଟାଟିକ୍ ଡିପ୍ଲୟମେଣ୍ଟ କରିଛୁ, ଗୋଟେ ଓଭରଅଲ୍ ସିକ୍ୟୁରିଟି ବ୍ଲାଙ୍କେଟ ରଖିବା ପାଇଁ ସେଠିରେ। और ବର୍ତ୍ତମାନ ଲୋକମାନେ ତାଙ୍କର ଇଭେଣ୍ଟସ୍ ସାରିକି, ଡିଫରେଣ୍ଟ ଜାଗାରେ ଯୋଉ ଇଭେଣ୍ଟ ଚାଲୁଥିଲା, ସେଲିବ୍ରେସନ ଚାଲୁଥିଲା, ସେଟା କରିକି ଘରକୁ ଯାଉଛନ୍ତି। ଆମେ ଦେଖୁଛୁ ହଠାତ୍ 12ଟା ପରେ ଟ୍ରାଫିକ ଫ୍ଲୋ ବହୁତ ବଢିଗଲା। ତ ଆମର ଫୋକସ୍ ରହିଛି କି ନେକ୍ସଟ ଆଧା ଘଣ୍ଟା ଭିତରେ କେମିତି ସମସ୍ତେ ତାଙ୍କର ଘରକୁ ସୁରୁଖୁରୁରୁ ପହଞ୍ଚନ୍ତୁ, କୌଣସି ଆଣ୍ଟି ସୋସିଆଲ କି ଡ୍ରଙ୍କାର୍ଡ କି ହୁଲିଗନ ତାଙ୍କୁ ରାସ୍ତାରେ କୌଣସି ବାଧା, କୌଣସି ଅସୁବିଧା ନା କରନ୍ତୁ। ସେଟା ସର୍ବପ୍ରଥମ ଫୋକସ୍ ରହିଛି। ତାପରେ ଆମେ ନାକାକୁ ମଧ୍ୟ और ଷ୍ଟ୍ରେନ୍ଥେନ କରିବୁ, ତାକି ଡ୍ରଙ୍କାର୍ଡ ମାନଙ୍କୁ, ଆଣ୍ଟି ସୋସିଆଲ ମାନଙ୍କୁ ଆମେ ଚେକ୍ କରିପାରିବୁ।
ଭୁବନେଶ୍ୱର ରିପୋର୍ଟ ପାଇଁ ସାର୍ ରେଜୁଲେସନ କଣ ରହିବ ନ୍ୟୁ ଇୟରର?
ଆମେ ଯୋଉ ବର୍ତ୍ତମାନ ଆମର ସବୁ ଜିନିଷ ଚାଲିଛି, ସେ ସବୁ ଜିନିଷକୁ ଆମେ और କେମିତି ଇମ୍ପ୍ରୁଭ କରିପାରିବୁ। ଯେମିତି ଆମେ ଇଏ 2025ରେ ଆମେ ଫୋକସ୍ କରିଥିଲୁ ଟେକ୍ନୋଲୋଜିକାଲି, ଆମେ ସିସିଟିଏନ୍ଏସ୍ କୁ और ଅଧିକ ଇମ୍ପ୍ଲିମେଣ୍ଟ କରିବୁ। ତ ସିସିଟିଏନ୍ଏସ୍ ରେ ଆମେ ଭଲ ରେଜଲ୍ଟ ମଧ୍ୟ ପାଇଛୁ, ତ ତାକୁ और ଇମ୍ପ୍ରୁଭ କରିବୁ। ତାପରେ ସାଇବର କ୍ରାଇମକୁ ନେଇକି ଆମର और ବହୁତ ଇମ୍ପ୍ରୁଭମେଣ୍ଟ ହେବାରେ ସ୍କୋପ ଅଛି, ତ ସେଟାକୁ ଆମେ ସ୍କୋପ କରି ଇମ୍ପ୍ରୁଭ କରିବୁ। ତାପରେ ଯେମିତି ଆଜି ବି ଆମେ ବସ୍ତି ଗୁଡ଼ାରେ ନିଜେ ଫୁଟ ପାଟ୍ରୋଲିଂ କଲୁ, ଆଡିସନାଲ ସିପି ସାର୍ ଥିଲେ, ସିପି ସାର୍ ଥିଲେ, ଶାନ୍ତିନଗର ବସ୍ତିକୁ ଗଲୁ, ଝରଣା ବସ୍ତିକୁ ଗଲୁ, କେଦାରପଲ୍ଲୀ ବସ୍ତିକୁ ଗଲୁ। ତ ଲୋକମାନେ ସାଙ୍ଗରେ କେମିତି ଆମେ କମ୍ୟୁନିଟି ବଣ୍ଡିଂ ରଖିକି ପୋଲିସିଂ କରିପାରିବୁ, ତ ସେଇଟା ବି ଦେଖିକି ବହୁତ ଭଲ ଲାଗିଲା କି ଯେତେବେଳେ ଆମେ ଶାନ୍ତିନଗର ବସ୍ତିକୁ ଗଲୁ, ତାଙ୍କ ଟାଇମ ଲିମିଟ ଭିତରେ ତାଙ୍କର ସେମାନେ ସାଉଣ୍ଡ ବକ୍ସଟା ବନ୍ଦ କରିଦେଲେ। ଆମକୁ ଦେଖିକି, ଯୋଉ ଆମେ ଜଏଣ୍ଟଲି ସେଲିବ୍ରେଟ କଲୁ, ତାକୁ ସେମାନେ ଦେଖିକି ବହୁତ ଖୁସି ହେଲେ। ଆମର ବି ପୋଲିସ ପର୍ସନାଲ ବହୁତ ତାକୁ ଦେଖିକି ଖୁସି ହେଲେ और ଏକ କମ୍ୟୁନିଟି ବଣ୍ଡିଂ ରୂପରେ ଆମେ ପୋଲିସିଂ କରିବାକୁ ଚାହୁଁଛୁ। ଆଉ ତାକୁ ନେଇକି ଆମେ ଚେଷ୍ଟା କରୁଛୁ କ୍ରାଇମ କେମିତି ଆମେ କଣ୍ଟ୍ରୋଲ କରିପାରିବୁ, ରିଡ୍ୟୁସ କରିପାରିବୁ।
ଆଉ ଗୋଟେ କଥା ଦେଖିବେ, ଯୋଉ ବ୍ରାଉନ ସୁଗର କଥା କୁହନ୍ତୁ, ଗଞ୍ଜେଇ କାରବାର କଥା କୁହନ୍ତୁ, ଓରାକୁ ଆପଣ ଡିଟେକ୍ଟ କରୁଛନ୍ତି, ମୂଳପୋଛ କରିବା ପାଇଁ 2026ରେ କଣ ରହିବ ବଡ ପଦକ୍ଷେପ?
ସବୁ ଜିନିଷରେ ଯେମିତି ଅଛି ଇମ୍ପ୍ରୁଭମେଣ୍ଟ ସ୍କୋପ ରହୁଛି। ତ ଆମର ସ୍ପେଶାଲ ଟିମ୍ସ ରହୁଛି, ଯୋଉଟା କି ଏନଡିପିଏସ୍ ଉପରେ ବି ଲାଗିଛନ୍ତି, ଏସଟିଏଫ ବି ରହିଛି, ଯୋଉଟା କି କେସ୍ ଡିଟେକ୍ଟ କରୁଛି। ତାପରେ ଆମେ ଆଉ ତାକୁ ନେକ୍ସଟ ଲେଭେଲରେ ନେଇକି ଯିବାକୁ ଚେଷ୍ଟା କରୁଛୁ, କରିବୁ और କରୁଛୁ ମଧ୍ୟ କି ଫରୱାର୍ଡ ଲିଙ୍କେଜ, ବ୍ୟାକୱାର୍ଡ ଲିଙ୍କେଜ, ଆମର ସବୁବେଳେ ଗାଇଡାନ୍ସ ବି ରହୁଛି ଫରୱାର୍ଡ ଲିଙ୍କେଜ, ବ୍ୟାକୱାର୍ଡ ଲିଙ୍କେଜ ଏଷ୍ଟାବ୍ଲିଶ କରିବା ପାଇଁ। ତ ତାକୁ और ଆଗେ ଆମେ ନେଇକି ଯିବୁ।
ମହିଳା ସୁରକ୍ଷା ଗୋଟେ ବଡ କଥା, ତାକୁ କେମିତି ଭଳି ଆହୁରି ଷ୍ଟ୍ରେନ୍ଥେନ୍ କରାଯିବ ସାର୍?
ଆମର ତା ଭିତରେ ଦୁଇ ଜିନିଷ ରହୁଛି, ଫାର୍ଷ୍ଟ ପ୍ରିଭେନ୍ସନ और ଯଦି କୌଣସି ଘଟଣା ହେଇଗଲା ତ ଡିଟେକ୍ସନ। ତ ପ୍ରିଭେନ୍ସନ ପାଇଁ ସର୍ବପ୍ରଥମ ଆମେ ଚେଷ୍ଟା କରୁଛୁ କି ସବୁ ଯୋଉ ଆଇସୋଲେଟେଡ ଏରିଆଜ ଅଛି, ସେଠି କେମିତି ପାଟ୍ରୋଲିଂ ହେବ, କେମିତି ଆମର ପୁଲିସ ପ୍ରେଜେନ୍ସଟା ବଢିବ, ସିସିଟିଭି କ୍ୟାମେରା ଅଧିକ ଲାଗିବ। ଆଉ ତାପରେ ଯୋଉ କୌଣସି ମହିଳା ଡିଷ୍ଟ୍ରେସରେ ଅଛି, ତା ପାଇଁ 112 ହେଲ୍ପଲାଇନ ଅଛି। 112 ଆମେ ଚେଷ୍ଟା କରୁଛୁ କି 5ରୁ 10 ମିନିଟ ଭିତରେ କେମିତି ଗାଡି ସେଠି ପହଞ୍ଚିବ। ତ ସେ ସବୁରେ ଆମେ ବହୁତ ପରିମାଣରେ ସକ୍ସେସ ବି ହଉଛୁ। ତାପରେ ଡିଟେକ୍ସନ, ଯଦି କୌଣସି ଘଟଣା ହେଇଗଲା ତ ଆମେ ତାକୁ ଜଲ୍ଦିରୁ ଜଲ୍ଦି, ଆମର ଏମ୍ ରହୁଛି କି ଆମେ ଡିଟେକ୍ଟ କରିବୁ और ସେ ମହିଳାରେ, ସେ ଭିକ୍ଟିମରେ ଆଇଡେଣ୍ଟିଟି ଏଷ୍ଟାବ୍ଲିଶ ନା ହଉ, ତାଙ୍କର ରିଭିଲ୍ ନା ହଉ, ସେଟା ଆମର ତାଙ୍କର ରେସ୍ପେକ୍ଟକୁ, ଡିଗ୍ନିଟିକୁ ମେଣ୍ଟେନ କରିବା ପାଇଁ ମଧ୍ୟ ଆମର ବହୁତ ଅଧିକ ଫୋକସ୍ ରହୁଛି।
ସବୁ କ୍ଷେତ୍ରକୁ ନଜର ରଖି ପୋଲିସ ତାର ସବୁ କିଛି ପ୍ଲାନ୍ କରୁଛି। ଆଉ ଦେଖିବାର କଥା 2026 ପୋଲିସ ପାଇଁ କେତେ ସଫଳ ଆଣୁଛି, କେତେ ବିଫଳ ଆଣୁଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତଙ୍କ ସହିତ ଅରୁଣ ସାହୁ, ଓଟିଭି।